କୀର୍ତ୍ତନରେ ଅଶ୍ଳୀଳ ନୃତ୍ୟ ଗୀତ ପରିବେଷଣ ବନ୍ଦ ପାଇଁ ଜିଲ୍ଲା ସଂକୀର୍ତ୍ତନ ପରିଷଦର ସଚେତନତା କାର୍ଯ୍ୟକ୍ରମ। ଅଶ୍ଳୀଳ ସଂକୀର୍ତ୍ତନକୁ ପ୍ରଶ୍ରୟ ନ ଦେବା ପାଇଁ ସାମୂହିକ ସଂକଳ୍ପ ନେଲେ ସଂକୀର୍ତ୍ତନ କଳାକାର। ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ଅନ୍ତର୍ଗତ ବୁଗବୁଗି ଗ୍ରାମରେ ରବିବାର ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆନୁକୂଲ୍ୟରେ ସଂକୀର୍ତ୍ତନ ସଂସ୍କୃତି ଜାଗରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସମ୍ପ୍ରତି କୀର୍ତ୍ତନ ନାମରେ ଅଶ୍ଳୀଳ ନୃତ୍ୟ ଓ ଦ୍ୱୟର୍ଥବୋଧକ ଗୀତ ପରିବେଷଣକୁ ବିରୋଧ କରି ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂକୀର୍ତ୍ତନ ପରିଷଦର କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ରାଧା ମାଧବଙ୍କ ପୂଜା ଅର୍ଚ୍ଚନା ପରେ ଅମ୍ବାଭନା ବ୍ଲକ ସଂଯୋଜକ ଶିବ ନାରାୟଣ ଭୋଇ ଉଦ୍ଦେଶ୍ୟ ଜ୍ଞାପନ କରି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ସମ୍ପାଦକ ପଣ୍ଡିତ ଗୋପବନ୍ଧୁ ପୁରୋହିତ, ସାମ୍ବାଦିକ ବିଶ୍ୱଜିତ ଦାସ, ସଂକୀର୍ତ୍ତନ ଗାୟକ ପରମେଶ୍ୱର ଭୋଇ, ମୌଜିଲାଲ ସାହୁ, ମନୋହର ପ୍ରଧାନ, ରାମଚନ୍ଦ୍ର ସାହୁ, ଭରତ ପ୍ରଧାନ ପ୍ରମୁଖ ଯୋଗଦେଇ ବ୍ୟାପକ ଜନସଚେତନତାରେ ହିଁ ଅଶ୍ଳୀଳ ସଂକୀର୍ତ୍ତନ ପରିବେଷଣ ବନ୍ଦ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହିତ ସମ୍ପ୍ରତି ବିଭିନ୍ନ ନାମଯଜ୍ଞ ମଣ୍ଡଳୀରେ ସଂକୀର୍ତ୍ତନ ଦଳମାନଙ୍କ ଦ୍ୱାରା ପ୍ରଦର୍ଶିତ ବିଶୃଙ୍ଖଳିତ ନୃତ୍ୟ ଓ ବିକୃତ ସଙ୍ଗୀତ ସମାଜ ଉପରେ ଏହାର କୁପ୍ରଭାବ ପକାଉଛି ବୋଲି ଉଲ୍ଲେଖ କରି ଆଗାମୀ ଦିନରେ ଏଭଳି ସଂକୀର୍ତ୍ତନ ପରିବେଷଣକୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗୃହୀତ ହୋଇଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରେ ଏଭଳି ସଚେତନ ଧର୍ମୀ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଥିବା ବେଳେ ଅମ୍ବାଭନା ବ୍ଲକସ୍ତରୀୟ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମର ଶତାଧିକ ସଂକୀର୍ତ୍ତନ କଳାକାର ଏକତ୍ରିତ ହୋଇ ଅଶ୍ଳୀଳ କୀର୍ତ୍ତନକୁ ବିରୋଧ କରିବା ସହ ଭାବଭକ୍ତିର ସଂକୀର୍ତ୍ତନରେ ଏଭଳି ଅପସଂସ୍କୃତିକୁ ପ୍ରଶ୍ରୟ ନ ଦେବା ପାଇଁ ମିଳିତ ସଂକଳ୍ପ ନେଇଥିଲେ। ଆଗାମୀ ଦିନରେ ଅଶ୍ଳୀଳ ସଂକୀର୍ତ୍ତନ ଓ ଦ୍ୱୟର୍ଥବୋଧକ ସଙ୍ଗୀତ ପରିବେଷଣକୁ ବିରୋଧ କରାଯାଇ ଜିଲ୍ଲାସ୍ତରରେ ଏକ ବିଶାଳ ଜନସଚେତନତା ଶୋଭାଯାତ୍ରାର ଆୟୋଜନ କରାଯିବ ବୋଲି କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଧନେଶ୍ୱର ଦୁଆନ, ଯାଦବ ପ୍ରଧାନ, ଭଗବାନ ବାଗ, ଛବିଳ ବାରିକ, ବୁଦ୍ଧଦେବ ମଲ୍ଲିକ, ଟିକାରାମ ବାଗ, କେଶବ ସେଠ, ତେଜରାମ ଭୋଇ, ମାଧବ ଭୋଇ, ହୃଷିକେଶ ପ୍ରଧାନ, ନିରଞ୍ଜନ ଷଣ୍ଢ, ଗୋବର୍ଦ୍ଧନ ଭୁଏ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଆମେ ସଂକଳ୍ପ ନେଉଛୁ ଯେ
ଆମେ ସଂକଳ୍ପ ନେଉଛୁ ଯେ
ଆମେ ଭାବଭକ୍ତିର ସଂକୀର୍ତ୍ତନ୍ୟ ସଂସ୍କୃତିକୁ
ଆମେ ଭାବଭକ୍ତିର ସଂକୀର୍ତ୍ତନ ସଂସ୍କୃତିକୁ
ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିବୁ।
ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିବୁ।
ସମ୍ପ୍ରତି ପ୍ରଚଳିତ
ସମ୍ପ୍ରତି ପ୍ରଚଳିତ
ଅଶ୍ଳୀଳ ଓ ଦୁଇ ଅର୍ଥବୋଧକ
ଅଶ୍ଳୀଳ ଓ ଦ୍ୱିଅର୍ଥବୋଧକ
ସଂକୀର୍ତ୍ତନ ପରିବେଷଣ କରିବୁ ନାହିଁ।
ସଂକୀର୍ତ୍ତନ ପରିବେଷଣ କରିବୁ ନାହିଁ।
ବା ପ୍ରଶ୍ରୟ ଦେବୁ ନାହିଁ।
ବା ପ୍ରଶ୍ରୟ ଦେବୁ ନାହିଁ।
ରାଧେଶ୍ୟାମ।
ରାଧେ।
ଦଉଥିଲେ ମଦ ପାଣି ପିଇକିରି ଗାହକ ବାହକ ମାନେ କୀର୍ତ୍ତନ କଲେ। ମାନେ ଯେତେବେଳେ ଅସହ ହେଲା, ଆମେ ଗୋଟେ ସଂଗଠନଟେ କରୁ, ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଗଠନ କରାଗଲା। ଆଉ ସେନ ବୟୋଜ୍ୟେଷ୍ଠ ଗାୟକ ବାୟକ ମାନଙ୍କୁ ଡାକିକିରି ଏଇଟା ସବୁଥିରେ ନିଷ୍ପତ୍ତି ନିଆଗଲା। ତାପରେ ଆମେ କେନ୍ତା କରି ଆମର କୀର୍ତ୍ତନ ସଂସ୍କୃତିକେ ବଞ୍ଚେଇ ପାରମା ବୋଲିକିରି ପ୍ରୟାସ ଚାଲିଛେ। ଆଉ ପ୍ରେରଣା ଦେବାର ଲୋକ ହଉଛନ୍ ଆଗ ଆଜ୍ଞା, ତ ଏତେ ବଡ଼ ପ୍ରେରଣା ଦେଲେ।
ରଖିଛୁ ଆଉ ସଂକୀର୍ତ୍ତନ ଉପରେ ଅନ୍ତତଃ ମୋରଟା ଆଜ୍ଞା 70ରେ ମୁଇଁ ମେଟ୍ରିକ୍ ପାସ୍ କଲା ପରେ ମୁଇଁ 54 ବର୍ଷ ହେଲା ସଂକୀର୍ତ୍ତନ କରୁଛେଁ। କିନ୍ତୁ ମୁଁ ଅଦ୍ୟାବଧି ବି ମୁଇଁ ଅଶ୍ଳୀଳ ଗୀତ ବି ମୁଇଁ ଏକଦମ ଏକଦମ ଛୋଟ ଗାୟକଟେ ହେ, ଯେନ୍ଟାକି ମୁଇଁ ଅଦ୍ୟାବଧି ବି ମୁଇଁ ଖରାପ ଗୀତଟେ ମୁଇଁ ନିଏ ଗାଇ।
ଦିନା ଗୀତଟା ସମ୍ବଲପୁରୀ ତମେ ଶିଖେଇଲେ, କିନ୍ତୁ କୀର୍ତ୍ତନ ବାଜିଲା ବେଳେ କାଣା ବାଜିଲା? ନାଇଁ, ନିତାଇ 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 ନିତାଇ। ବେଲେ ଅଧିକାର ଅନେକ ସ୍କେଲରେ ଗୀତ ଗାଯାଏ, କିନ୍ତୁ ସମସ୍ତେ ଯଦି ଆମେ ପ୍ରତିଜ୍ଞା କର୍ମା ଆଉ ଗୌର ନିତାଇ କରତାଳ ବଜାମା, ନିତାଇ ଖୋଲ ବଜାମା, ଆଗୁ ଚେଷ୍ଟା କରୁନ୍। ଯେତ୍କି ଆମର ଉଦନ ଭାଇମାନେ ଅଛନ୍, ଆମର ବରଗଡ଼ର ଆଜ୍ଞା ମାନେ ଯେନ୍ ବଜଉଛନ୍, ପୁରା ନିତାଇ ବଜଉଛନ୍। ଯେନ୍ ମାନେ ଉଦନ କୀର୍ତ୍ତନ କରୁଛନ୍ କହୁଛନ୍, ତାଙ୍କର ଖୋଲ ନିତାଇ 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 କହବା। ଏତିକି କହୁଁ ଯେ ଯେନ୍ ମାନେ ଭାଇ ଉଦନ କୀର୍ତ୍ତନ କହୁଛନ୍ କହିବେ, ସୁଲେଇ ଖୋଲ ଧରିକି ସେମାନେ କହି ନା ପାରୁନ୍।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।